ଆମର ଆଜି ରଜ ପାଇଁ ସବୁ ସଫା ହେଉଛି। ଦେଖ, ମୁଁ ଯେମିତି ସଫା କରୁଛି, ମୋ ସାଙ୍ଗରେ ସେ ଆରେ ଦେଖିଲେ, ସେ ସଫା କଲାଣି ନା, ଆମେ ବି ସଫା କରିବୁ। ଦେଖିବା ଚାଲ। ଆଉ ମୁଁ ସଫା କଲା ଭିତରେ କିଏ ଦେଖିକି ସଫା କରୁଛନ୍ତି ଦେଖିବା। ସେ ପୁରା ଜୋରସୋର ଲାଗି ପଡ଼ିଛନ୍ତି ସଫାସଫିରେ। ଚାଲ ଦେଖିବା। ଘର ଗୁରା କଲର୍ ଦିଆହେଇନି, ଅଳଙ୍କି ଲାଗିଗଲେ ଟୋଟାଲ୍ ଛାଡ଼ୁନି।
ଆରେ, ଚଷମାଟା ପାଇଲି ସଫା କରୁ କରୁ।
ଚଷମାଟା ମିଳିଲା, ଟିକେ ପିନ୍ଧିଦେବା, କେମିତି ଲାଗୁଛି?
ଚଷମା ପାଇଲି।
ଦେଖ କିଏ ସଫା କରୁଛନ୍ତି। ସେ ହେଲା ମୋ ସାନ ଶାଶୁ ମା, ସଫା କରୁଛନ୍ତି। ଦେଖ, ସାନ ବୋଉ ବୋଲି ଡାକିବ ତାଙ୍କୁ। କେତେ ଜୋର ସେ ପୁରା ଜୋରସୋର ଲାଗି ପଡ଼ିଛନ୍ତି, ରଜ ପାଇଁ ସଫା ହେଉଛି। ମୁଁ ଏବେ ଏପଟେ ରୁମ୍ଟା ସଫା କରିଛି, ଓଳା ହେଇନି, ସବୁ ଝଡ଼ାଝଡ଼ି ସରିଯାଇଛି। ଅଳିଆ ସବୁ ଗଦା ହେଇଛି, କଢ଼ା ହେଇନି। ତାପରେ ସବୁ ସଫା ହେଇଗଲା ପରେ ଦେଖ। ତାପରେ ଏବେ ସରିଗଲା ପରେ ମୁଁ ଯିବି ଏବେ ଗେଲି ଗାଧେଇବ, କପ୍ ଧରିଛି।
ଗେଲୁ, ସେ କ'ଣ କରୁଛୁ? ଚା କରୁଛୁ? ଚା କିଏ ପିଇବ? ମାମା ପିଇବ? କୋଉ ମାମା? ତୋ ମାମା କି? ମୁଁ ଚା ପିଇବି? ମୁଁ ଚା ପିଇନି ସକାଳୁ ସକାଳୁ। ଆସି 10ଟା ବାଜିଲେଣି, ଚା କରୁଛୁ।
ତାପରେ ଏବେ ସବୁ କାମ ଝଡ଼ାଝଡ଼ି ସରିଯାଇଛି। ତାପରେ ଗେଲି ଗାଧେଇକି ଆସିଲା। ତାପରେ ତାର ଖାଇବ, ଲଗେଇବ, ତା କାମ ସାରିବି। ମୁଁ ଏପଟେ ଯିବି, ରୋଷେଇ କରିବି।
ମାଡ଼ ମନେ ପକା। ମୁଁ ତତେ କହିଛି, ମୁଁ ଯାହା କହିବି ତୁ ସେଇଆ କରିବୁ, ନହେଲେ ସାବୁନରେ ରୁଡ଼ିବୁ।
ସକାଳେ ଭାତ ବସେଇ ଆସିଥିଲି, କାହିଁକିନା ଚୁଲି ଲିଭିଗଲାଣି। ଦେଖ, ଭାତ ବସିଛି, କିନ୍ତୁ ଚୁଲିରେ ଆଉ ଟିକେ ବି ନିଆଁ ନାହିଁ।
ନଥିଲା ବେଳକୁ ଭାତ ଚୁଲି ଲିଭି ଯାଇଛି, ଜାଳ ଦେଇଛି ଯଦିଓ।
ପୁଣି ଥରେ ଲଗେଇବାକୁ ପଡ଼ିବ, ରୋଷେଇ କରିବ। ଖରା ତ କେମିତି ହେଉଛି ଆପଣମାନେ ଜାଣିଥିବେ।
ଖରା କେମିତି ହେଉଛି ଜାଣିଥିବେ।
ଦେଖ, ତାରେ ସବୁ କାମ ସାରି ଏପଟେ କହିଲା ଭିତରେ
ଆଉ ଏବେ ରୋଷେଇ କରିବାକୁ ପଡ଼ିବ। ପ୍ରେସରରେ ମୁଁ ତାପରେ ଗ୍ୟାସ୍ରେ ଡାଲି କରିଦେଇଛି, ଆଉ ଖାଲି ଭଜା ହେବ।
କେତେ ପଡ଼ିଛି ଖରାରେ। 10ଟା ବାଜିଲାଣି, ଦେଖିଲା ଭାତ ବସିଛି, ଆଉ କେତେ ରୋଷେଇ କରିବି ପରେ।
ଭେଣ୍ଡି ଭେଣ୍ଡି ଭାଜି ପକେଇଛି।